ଗୋଟେ ଶ୍ଲୋକ ବୋଲୁଛି। ପାଲା ତ ଯେତିକି ହବ ଆପଣ ଶୁଣନ୍ତୁ। ଓଡ଼ିଶାର ଅନେକ ସୁନାମ ଧନ୍ୟ ଗାୟକଙ୍କର ପାଲା ଆପଣ ସନ୍ଦର୍ଶନ କରିଛନ୍ତି।
ବାସ୍।
ମୁଁ ଯେଉଁ ପ୍ରଚେଷ୍ଟା କରିଛି ଏହା ବୃଥା ଆସ୍ଫାଳନ ମାତ୍ର, ମୁଁ ନିଶ୍ଚିତ। ତଥାପି ଗୋଟିଏ କଥା କହୁଛି ଶୁଣନ୍ତୁ। ଯୋଉ ପ୍ରେତ କଥାଟା, ପ୍ରେତଟା କୋଉଠି ଅଛି ଆପଣ ଦେଖିଛନ୍ତି?
କୋଉଠି?
ଗଛ କୋରଡ଼ରେ ଥିବ ନା କୋଉଠି ରହିବ, ଲୁଚିକି ଅଛି?
ନା।
ଦେଖିବ କିଏ?
ପ୍ରେତ ସ୍ଥାନ ପରିବର୍ତ୍ତନ କରି।
କଣ?
ଗୋଟେ ଶ୍ଲୋକ ବୋଲୁଛି ଶୁଣନ୍ତୁ। ଅଗ୍ନୌ ତ୍ରୀଣି ଜଳେ ପଞ୍ଚ ସ୍ୱଗୃହେ ଚ ଦିନ ତ୍ରୟ ଏକାଦଶ ନିଶି ଅର୍ଧେ ପ୍ରେତ ଯାନ୍ତି ଯମାଳୟ। ଆରେ ଦାସ, ଠିଆ ହ।
ଆଜ୍ଞା।
ତୋ ବାପା ଭୀମ ଯୋଉ ମରିଗଲେ, ତମର କୋଉ ଦିନ ତମ କ୍ଷତ୍ରିୟ ଜାତିରେ ବୈଶ୍ୟ ଯୋଉ ତମର ତ ତୈଳିକ ଘର, ତମର କୋଉ ଦିନ ରାଇ ଶୀତଳା ହଏ କହିଲୁ?
ଆଜି ମଲେ ତା ପରଦିନ ଆମର ରାଇ ଶୀତଳ ଆଜ୍ଞା।
ରହିଥା। ଏ ଗାଁରେ ତ ଆଜ୍ଞା ବ୍ରାହ୍ମଣ ଅଛନ୍ତି। ଆପଣଙ୍କର ତ ଅନ୍ତ୍ୟେଷ୍ଟି ସଂସ୍କାରର ପରଦିନ ଅସ୍ଥି ସଞ୍ଚୟନ ରାଇ ଶୀତଳା ହୁଏ। କିନ୍ତୁ ଆମ ବ୍ରାହ୍ମଣ ଘରରେ 4 ଦିନ ଆଜ୍ଞା ଅସ୍ଥି ହୁଏ ସଞ୍ଚୟନ। ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଡେରିବେ ବାରେ ଶ୍ରବଣ। ମୁଁ ସେ କଥା କହିବିନି। ଆପଣ ଯଦି ପଚାରିବେ ଆଜ୍ଞା ଆମର ତ କାଲି, ଆପଣଙ୍କର କାହିଁ 4 ଦିନ ଠିକ, ମୁଁ ସେ ପର୍ଯ୍ୟନ୍ତ କଥାକୁ ଆପଣଙ୍କୁ ନେଇନି। ଅଗ୍ନୌ ତ୍ରିଣୀ ପ୍ରେତ ଅଗ୍ନିରେ 3 ଦିନ ବାସ କରି।
ତ୍ରିଣୀ ଜୁଇରେ ଯୋଉଠି
ଜଳେ ପଞ୍ଚ ଯୋଉ ପ୍ରୋସେସରେ ମାଲ ଭାଇ ମାନେ ହାଡ଼ ଖଣ୍ଡକୁ ଧୋଇଲେ, ଜଳାଶୟ ନିକଟ ଓସ୍ତ ଗଛ ଚେରରେ ସେଇଟାକୁ ନେଇକି ଥୋଇଦେଲେ, ମାଟିଟା ମଡେଇ
ବାସ୍।
ମଡେଇ ଦେଲେ ତା ଦେହରେ ଆଜ୍ଞା।
ଅଗ୍ନିରେ ଥିଲା 3, ଜଳରେ ଥିଲା 5, କେତେ ହେଲା?
8 ଦିନ ହେଇଗଲା ଆଜ୍ଞା।
ସ୍ୱଗୃହେ ଚ ଦିନ ନିଜ ଘରେ ରହେ 3 ଦିନ, 9, 10, 11।
ତ୍ରୟ। 11।
ଏକାଦଶ ନିଶି ଅର୍ଧେ ପ୍ରେତ ଯାନ୍ତି ଯମାଳୟ। 11 ଦିନ ରାତ୍ର ଅର୍ଦ୍ଧରେ ପ୍ରେତ ଯମପୁରକୁ ଯାଏ। ଆପଣ ସେଇଟା 10 ଦିନ ମଧ୍ୟାହ୍ନ ରାତ୍ରରେ ଗୋଟେ ହାଣ୍ଡି ଭିତରେ ଗୋଟେ ଦୀପ ନେଇ ଶ୍ମଶାନର ଅନତି ଦୂରରେ ଥୋଇ ଘରେ କବାଟ ବାଡ଼ାନ୍ତି। ଘରେ କହନ୍ତି କୁଆଡ଼େ ଯାଇଥିଲ? ଆପଣ କହନ୍ତି ଦୁଃଖ ନେଇ ଯାଇଥିଲୁ, କବାଟଟା ଖୋଲି।
ସୁଖ ନେଇ ଆସିଲୁ।
କିନ୍ତୁ ତା ପ୍ରୋସେସ ତିନୋଟି କଥା କର୍ତ୍ତା ପଚାରିବ। ଗୋଟେ ବିସର୍ଜନ ଶ୍ରାଦ୍ଧ ଆମର ଦିଆଯିବ ଏକାଦଶ ରାତ୍ର ଅର୍ଦ୍ଧ। କୁଟୁମ୍ବାଦି ମାନଙ୍କ ଗହଣରେ ଆମେ ଦୁଆରେ ବାଡ଼େଇବୁ। କର୍ତ୍ତା ପଚାରିବ କୋ ଜାଗ୍ରତ? ଅତଏବ ଏ ଘରେ କିଏ ଜାଗ୍ରତ? ଘରେ ଥିବା ବ୍ୟକ୍ତି ବିଶେଷ କହିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜାଗ୍ରତ। ପୁଣି ଘର ଲୋକ ପଚାରିବେ କୋ ଗତଃ, କୁଆଡ଼େ ଯାଇଥିଲ? କର୍ତ୍ତା କହିବ ତୀର୍ଥଯାତ୍ରା ହିଁ ତୀର୍ଥ କରିବା ପାଇଁ। ଘର ଲୋକ ପଚାରିବେ ତୀର୍ଥ କରିବାକୁ ଗଲ କିମା ନିତ୍ୟମ, କଣ ଆଣିଛ? କି ମା ନିତ୍ୟମ? କର୍ତ୍ତା କହିବ ଦୁଃଖ ତ୍ୟକ୍ତ୍ୱାଂ ସୁଖ ମାଗତ, ଛାଡ଼ି ସୁଖକୁ ଆଇଲୁ। ହେ ସଜ୍ଜନ, ମୁଁ ଆଉ ସେ ପର୍ଯ୍ୟନ୍ତ ଯାଉନି, କାରଣ ମୁଁ ଟିକିଏ ବିଷୟବସ୍ତୁ କଥା କହିବି, ମଝିରେ ଏଇ ପ୍ରକାର କଥା କହିବି। ଅନେକ କଥାକୁ ନେଇ ମୁଁ ମୋ ସୀମିତ ସମୟକୁ ପୂରଣ କରିବି। ଯାହା ହେଉ, ରାଜାଙ୍କୁ ରାଜା ଫେରେଇଲେନି କାହିଁକି ନା ବିଚାର କଲେ ଅତିଥିଙ୍କି ଫେରେଇବା ଉଚିତ ନୁହେଁ। ଜଣଙ୍କର ସହାୟତା ଲୋଡ଼ିଲେ। ରାଣୀଙ୍କ ପାଖରେ ଯାଇ ହୋଇଲେ ହାଜର। ଆଉ ବହୁ ଅଛି ନୟନରୁ
ନିରଧାର ଧାର।
ସେ ବ୍ରାହ୍ମଣ ଦେବତା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ମୋ ଘରୁ ଆସୁଛି। ଏ କଥାକୁ କହି ଯଶସ୍ୱୀ ରାଜା କୀର୍ତ୍ତିଚନ୍ଦ୍ର ଜଣଙ୍କର ସହାୟତା ଲୋଡ଼ିଲେ। ସେ ଜଣଙ୍କ କିଏ ନା ସେ ଜଣଙ୍କ ହେଲେ ରାଣୀ। ଏ ମାଷ୍ଟ୍ରେ, ଆଉ ଗୋଟେ ଦର୍ଶନ କଥା।
କଣ? କଣ?
ମୁଁ ତ ଘରର ମୁଖ୍ୟ, ମୁଁ ତ ଘରର ପୁରୁଷ, ମୁଁ ତ ଘରର ସ୍ୱାମୀ, ମୁଁ ଯୋଉ କାର୍ଯ୍ୟ କରିବି ମୋ ସ୍ତ୍ରୀ କି ପଚାରିବାରେ କଣ କାରଣ ଥାଏ?
ନାଇଁ।
ନାଇଁ ଆଜ୍ଞା, କାରଣ ଥାଏ। ଗୋଟେ ଶ୍ଲୋକ ବୋଲୁଛି।
କଣ?
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା।
ମର୍ଯ୍ୟାଦା ଥାଏ, ଯେଉଁ ଘରେ ନାରୀର ଭୂମିକା ଥାଏ, ମା, ସେ ଘର ହଉଛି ସ୍ୱର୍ଗ।
ବାସ୍।
ବେଦର ଗୋଟେ ମନ୍ତ୍ର ବୋଲୁଛି ନାରୀ କଣ, ନାରୀର ଶକ୍ତି କଣ। ଇଡ଼େ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଜ୍ୟୋତେ ଅଦିତି ସରସ୍ୱତୀ ମହି ବିଶ୍ରୁତି। ଅର୍ଥ କରିବାକୁ ସମୟ ନାହିଁ। ପାଲା ହଉଛି ଓଡ଼ିଶାର ପ୍ରାଚୀନ ଲୋକନାଟ୍ୟ, ବୈଦିକ ସାହିତ୍ୟର ସମାହାର, ସଂସ୍କୃତ ସାହିତ୍ୟର ସମାହାର।
ବାସ୍।
କିନ୍ତୁ ଆଜି ଆମେ ପାଲାକୁ ଭୁଲିଲୁ କାହିଁକି? ନା ସଂସ୍କୃତ ପଢିବାର ଆମର ଆଜ୍ଞା ଶକ୍ତି ସାମର୍ଥ୍ୟ ନାହିଁ। ଅର୍ଥ ତ ବୁଝେଇବା ଦୂରର କଥା। ସେ ଇଡ଼େଆ, ସେ ରନ୍ତା, ସେ ହବ୍ୟା, ସେ କାମ୍ୟା, ସେ ସରସ୍ୱତୀ, ସେ ଅହିଂସନିଆ। ଆଉ କଣ ଖାଲି ନାରୀ ତମ ସ୍ତ୍ରୀ, ତମ ଔରସରୁ ଖାଲି ଛୁଆ ଜନ୍ମ କରିବ? ଆର୍ତ୍ତବଲ୍ଲଭ ମହାନ୍ତି କାମ ସେବା ପାଇଁ
କଣ କହିଲେ? ନୁହେଁ କାମିନୀ, ନୁହେଁ କାମିନୀ, କାମ ସେବା ପାଇଁ ନୁହେଁ କାମିନୀ, ନୁହେଁ କାମିନୀ।
ଆଉ ବିଦ୍ୟା ଦେଇପାରେ
ସେ ବୀଣା ପାଣି, ସେ ବୀଣା ପାଣି,
ରାଜା
ବିଦ୍ୟା ଦେଇପାରେ ସେ ବୀଣା ପାଣି, ସେ ବୀଣା ପାଣି।
ଦାସ, ବହୁତ ପଦ ବୋଲିବାର ମନ ଥିଲା, କିନ୍ତୁ ସଜ୍ଜନ, ଶରୀର ମାଧ୍ୟମ ଖଳ ଧର୍ମ ସାଧନ।
ସାଧନ।
ସଂସ୍କୃତରେ ଗୋଟେ ପଦ ଅଛି, ଆଗ ହଉଛି ଦେହ। ଆପଣମାନେ ଖାଇସାରିଲେ, ଆମେମାନେ ଖାଇସାରିଲେ, ଭଗବାନଙ୍କ ବିଶ୍ରାମ ପାଇଁ, ଶରୀର ସୁସ୍ଥତା ପାଇଁ ରାତ୍ରର ତିଆରି। ଆମେ ଯଦି ରାତିରେ ହାଉ ହାଉ ହବା, ଆମ ଦେହ ଆଜ୍ଞା ଭଲ ରହିବ?
ନାଇଁ।
ସଜ୍ଜନ, ଅନେକ କଥା କହିବାର ପ୍ରଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ସ୍ୱଳ୍ପ ସମୟ ମଧ୍ୟମରେ ମୁଁ ମୋର କର୍ତ୍ତବ୍ୟକୁ ସମ୍ପାଦନ କରିବାର ଯେଉଁ ଅହେତୁକ ପ୍ରଚେଷ୍ଟା ବର୍ତ୍ତମାନ ମୁଁ ଜାରି ରଖିଛି, ସେ କଥାରେ ପହଞ୍ଚିବି ନା। ଯୋଉଠି ନାରୀର ସମ୍ମାନ ନାହିଁ, ସେଠି କଣ ଅଛି? ସପ୍ତସତୀ ଚଣ୍ଡୀ। ଯସ୍ୟା ପ୍ରଭାବମତୁଳଂ ଭଗବାନ ଅନନ୍ତ, ବ୍ରହ୍ମଂ ହର ନହି ମଳଂ ବଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ। ଏ ବହୁତ କଥା ସପ୍ତସତୀ ଚଣ୍ଡୀ, ଯସ୍ୟା ପ୍ରଭାବମତୁଳଂ ଭଗବାନ ଅନନ୍ତ। ଯୋଉ ନାରୀର ମହିମା ଭଗବାନ ଅନନ୍ତ, ବ୍ରହ୍ମା, ଶିବ ବର୍ଣ୍ଣନା କରିବାରେ ଅକ୍ଷମ ଅଟନ୍ତି। ନାରୀ ଏ ସଂସାରରେ ଦାସ, ଏ ସଂସାରର ସୃଷ୍ଟିକର୍ତ୍ତା ମାତ୍ରେ କିଏ?
ବ୍ରହ୍ମା।
ବ୍ରହ୍ମା।
ଆଜ୍ଞା, ବ୍ରହ୍ମା। ପାଳନ କର୍ତ୍ତା
ବିଷ୍ଣୁ।
ସଂହାରକର୍ତ୍ତା
ଶିବ।
ମୁଁ ଗୋଟିଏ ଉଦାହରଣ ଦେବି। ଆରେ ଦାସିଆ, ମାନି ବୋଉକୁ ଯେଉଁଦିନ ନେଇକି ଆମ କାରରେ ଆମେ ଗଲେ ଖୋର୍ଦ୍ଧା, ଯୋଉ ଘରକୁ ମାନି ବୋଉକୁ ନେଇକି ଗଲେ, ତୁ ହାତ ଧରି ଧରି ସେବିକା ପାଖରେ ନେଇକି ଗଲୁ, ସେ ଘର ଦୁଆରେ କଣ ଲେଖା ହେଇଛି?
ଲେଖା ହେଇଛି ପ୍ରସୂତି ଭବନ, ପ୍ରସୂତି ଭବନ ଲେଖା ହେଇଛି।
ଏଠି ପ୍ରସୂତି କଲା କିଏ?
ନାରୀ।
ଆଉ ସୃଷ୍ଟି କଲା କିଏ?
ବ୍ରହ୍ମା।
ଆର ଯୋଉ ଛୁଆ ଟିକି ଜନ୍ମ ହେଲା, ଏଠି ସୃଷ୍ଟି କଲା କିଏ?
ନାରୀ।
ନାରୀ। ଆଚ୍ଛା, ସଂସାରକୁ ପାଳୁଛି କିଏ?
ବିଷ୍ଣୁ।
ମା, ତମେ ମାନେ ଉଚ୍ଚ ଶିକ୍ଷିତା, ମୁଁ ମାନୁଛି, କିନ୍ତୁ ବିବାହ କଲା ପରେ ଆପଣ ଏତେ ଜଞ୍ଜାଳ ଆବର୍ତ୍ତକ ମଧ୍ୟରେ ଛନ୍ଦି ହେଇଯାଆନ୍ତି, ଆପଣଙ୍କୁ ବହି ପଢିବାକୁ ସମୟ ମିଳେ ନା। କେତେବେଳେ ମିଳୁ ନ ମିଳୁ, କିନ୍ତୁ ଆପଣଙ୍କର ଏ ପବିତ୍ର ମାର୍ଗଶିର ମାସରେ ସେ ମାଣବସା ଲକ୍ଷ୍ମୀ ପୁରାଣଟା କୋଉଠି ଲୋଚି କୋଚି ହେଇକି ପଡିଥାଏ, ପେଟରାରୁ ମା ବାହାରି କର, ସେଠି ଲେଖା ନାହିଁ, ନମସ୍ତେ କମଳା ମାତ
ଦୟାବତୀ ମାତି ଦୟାବତୀ ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ
ଆଦି ପାଳୁନୀତି ଆରେ ଲାରେ ଲା ଲାରେ ଲା।
ସ୍ଥାବର ଜଙ୍ଗମ କୀଟ ଆଦି
ପାଳୁନୀତି।
ଏଠି ପାଳିଲା କିଏ?
ନାରୀ।
ଆଉ ନାରାୟଣ କଣ ପାଳିଲେ?
କିରେ, ଜନ୍ମ କଲା ତ ନାରୀ, ସୃଷ୍ଟି ତ କଲା ନାରୀ।
ହଁ, ପାଳନ କଲା।
ବଳରାମ ଦାସ ତ କହିଲେ, ନମସ୍ତେ କମଳା ମାତ ଅତି ଦୟାବତୀ, ଆପର ଜଙ୍ଗମ କୀଟ ଆଦି ପାଳୁ।
ବତୀ। ଆଦି ପାଳୁ ନୀତି।
ତାହେଲେ ଲକ୍ଷ୍ମୀ ପଦ୍ମାଳୟ ତ ପାଳିଲେ, ତାହେଲେ ସଂହାର କଲା କିଏ?
ହଁ। ଶିବ।
ଦାସିଆ, ଗୋଟା ପଦ ବୋଲିବି।
ଆଜ୍ଞା। ହଁ, ବୋଲୁନା।
କହିଲା, ନାମ ଅନଙ୍ଗ ନରେନ୍ଦ୍ର ଜାତି।
ଅଟଇ ଜାତି ଅଟଇ।
ରାଷ୍ଟ୍ର ପଞ୍ଚ ଦୂତରେ ଘର।
ଏଇ।
ଆପଣଙ୍କର ଅନତି ଦୂରର ଗୋଟା ବଳୁଆ କବି।
ହୁଁ।
ଆମ ଗାଁରେ ଆଜ୍ଞା ରାମାୟଣ ବୈଠିକ ହୁଏ, ରାମଲୀଳା।
ହୁଁ।
ସେଠି ଅନଙ୍ଗ ନରେନ୍ଦ୍ରଙ୍କର ଗୀତଟା ଆମେ ବୋଲୁ।
ହଁ।
ଆପଣଙ୍କ ଗାଁ ଆଗରେ କଣ ଚାଲିଛି ଆମେ ଜାଣିନୁ। ଅନଙ୍ଗ ନରେନ୍ଦ୍ର ଏଇଠି ତ।
ହଁ।
ମୁଁ ଆଜ୍ଞା ଜାତିରେ ବ୍ରାହ୍ମଣ। ଆପଣ ଯେତେ ଯାହାକୁ ଦେଇକି ସନ୍ତୁଷ୍ଟ କରିପାରିବେ, ଆମକୁ ଦେଇକି
ନାହିଁ।
କଣ? ହଁ।
ନାହିଁ ଆଜ୍ଞା, ସେ ଆସ୍ପର୍ଦ୍ଧା କେବେ କରିବେନି।
ଆଉ
କଣ?
ଜଗତରେ ବ୍ରାହ୍ମଣ ମୁଁ ଆଜ୍ଞା ସରଙ୍ଗୀ ବ୍ରାହ୍ମଣ।
ହଁ।
ଆପଣ ସମସ୍ତଙ୍କୁ ଦେଇକି ଶାନ୍ତି କରିପାରିବେ, କିନ୍ତୁ ଆମକୁ ଖାଲି ଆମକୁ ନୁହଁ,
ନାହିଁ।
ହଁ।
ଇଏ ସଂସାରରେ 8 ଜଣ ବ୍ୟକ୍ତିତ୍ୱ ଅଛନ୍ତି।
ଆଚ୍ଛା।
ତାଙ୍କୁ ଯେତେ ଦେଲେ ସିଏ ସନ୍ତୁଷ୍ଟ ନୁହନ୍ତି। କାହିଁକି ଆଜ୍ଞା ଏକଥା କହିଲି କି?
କାହିଁକି?
ତତେ ଦାସିଆ ଏଗୁଡାକ ଭାରି ସୁଖ ହଉଛି।
କି କଥା? ହସୁଛି।
ମୁଁ ତ ଜାତିରେ ବ୍ରାହ୍ମଣ।
ହଁ।
ମୁଁ ଯେତେବେଳେ କହିବି ଦରିଦ୍ର ବ୍ରାହ୍ମଣ, ହସିବ। ଯେତେବେଳେ କହିବି ବିଦ୍ୟା ଲକ୍ଷ୍ମୀ, ଯୋଉଠି ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀକି ଡାକେ ନ ଡାକେ ସେଠି ତୁ ନେଇକି ହସିବ।
ହଁ।
ହଁ।
ଏଇନେ ଯେତେବେଳେ କହୁଛି ଆମେ ବ୍ରାହ୍ମଣ, ଆମକୁ ସନ୍ତୁଷ୍ଟ କରିପାରିବୁନି, ହସଉଛି।
ହଁ।
ଯେତେବେଳେ ବୁଝେଇଦେବି, ମୁଁ କଣ ଖାଲି ଆଜ୍ଞା ବ୍ରାହ୍ମଣ ଅସନ୍ତୁଷ୍ଟ?
ହଁ, ଦେଖିବା କେମିତି ବୁଝ।
ଆଉ?
ସଂସାରରେ 8 ଜଣ।
ହଁ।
ଗୋଟେ ସୁନ୍ଦର ଶ୍ଲୋକ ବୋଲୁଛି।
ହଁ।
ଆପଣମାନେ ତ ପାଲା ତ ଅନେକ ପାଲା ଶୁଣିଛନ୍ତି, କିନ୍ତୁ ଦେଖନ୍ତୁ ଏ ସଂସାରରେ କୋଉ 8 ଜଣ ଅସନ୍ତୁଷ୍ଟ।
ହଁ।
ଅସନ୍ତୁଷ୍ଟ ଅଛନ୍ତି।
ହଁ।
କବି ହେଲେ ଭର୍ତ୍ତୃହରି।
ଆଚ୍ଛା।
ହଁ।
ଗୋଟିଏ ଶ୍ଲୋକ ବୋଲି, ଯମ ଅଗ୍ନି ମହି ରାଜା ଦୁହିତା ଚୌର ଭିକ୍ଷୁକ ତାପ ସିନ୍ଧୁ ଯୁବା ନାରୀ ରୋଗୀ ବିପ୍ରା
ହଁ। ସନ୍ତୁଷ୍ଟ।
ଠିଆ। ତତେ କେତେ ବର୍ଷରେ ଧନ?
ଦେଖୁ।
ଆଜ୍ଞା, 60 ବର୍ଷ ହେଲାଣି ଆଜ୍ଞା ମତେ।
ଆରେ ଦାଶରଥି, 60 ବର୍ଷ ଜିଇଲା ଭିତରେ ତମ ଗାଁରେ କେତେ ବ୍ୟକ୍ତି ପ୍ରାଣ ତ୍ୟାଗ କଲେଣି ଦେଖିଛୁ କହିଲୁ?
ଆଜ୍ଞା। ହଁ। ହଁ। ଆଜ୍ଞା, 1000 ପରେ ହେବେ ପ୍ରାଣ ତ୍ୟାଗ କଲେଣି ମୁଁ ଦେଖିବାରେ। ତା ପୂର୍ବରୁ ଯାହା ମରିଥିବେ ଆଉ ଏବେ ଯାହା ମରିବେ ପୁଣି ଆଉ।
ତୁ ଗଲା ପରେ ଭଗବାନଙ୍କ ପ୍ରକ୍ରିୟା ବନ୍ଦ ହବ?
ନାଇଁ ଆଜ୍ଞା, ମରିବେ।
ତୁ ଯେତେବେଳେ ଜନ୍ମ ହେଇନଥିଲୁ ତମ ଗାଁରେ ଲୋକ ମରୁନଥିଲେ?
ମରିଥିଲେ ମୁଁ କଣ ଦେଖିଛି ତାକୁ?
ଆମ ପୁରାଣ କହିବ ଏକୁ ଗଡ଼ରେଜରେ ଗୋଟା କିଏ ଥୋଇଥିଲା ଯେ ତା ଜିନିଷଟାକୁ ସେ ନେଇକି ପଳେଇଲା।
ହଁ।
ହଁ।
କିଏ ସେ? ସିଏ ଏମିତି ଥେଲ ଥୋଇଥିଲା ନେଇକି।
ମରିଗଲା ବେଳେ ଆମ ପାଲା କହେ, ମୁଁ ତ ନୁହଁ ପାଲା, ସାହିତ୍ୟ।
ହଁ। ହଁ।
କୋଉ ସାହିତ୍ୟ ନା କେନ୍ଦରା ସାହିତ୍ୟ।
ହଁ। କଣ କହିଲା?
ହଁ।
କିଏ ନେଇଯାଏ ନା ସେହି କାଳ ଯମ ବଳ
କିଏ? ହଁ।
ଦାରୁଣରେ ନ ଜାଣଇ ଦୁଃଖ ସୁଖ,
ଅଛି
ଛିଡ଼ବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ।
ଦାସ।
ଆଜ୍ଞା।
ଯମକୁ ଦେଇକି କିଏ ଶାନ୍ତି କରିଛି?
ହଁ। ନାଇଁ ଆଜ୍ଞା, ଏ ବିଶ୍ୱ ସାରା ନେଇଗଲେ ଯମ କେବେ ଶାନ୍ତି ହବନି ଆଜ୍ଞା।
ଅଗ୍ନି।
ଅଗ୍ନି।
ଅଗ୍ନି କି ଦେଇକି କିଏ ଶାନ୍ତି କରିଛି?
ନାଇଁ, ଏ ବିଶ୍ୱ ପୋଡ଼ିଦବ ଆଜ୍ଞା, ସବୁ ପୋଡ଼ିଦବ, କିଛି ରଖିବନି ଆଜ୍ଞା ସାର୍।
ରାଜା ଯେତେ ଦେଶକୁ ଜୟ କଲେ ମଧ୍ୟ ରାଜା କେତେବେଳେ ଶାନ୍ତି ହୁଅନ୍ତି?
ହଁ। ନାଇଁ, ସେ ଗୋଟେ କହିବ ଆଉ ଗୋଟେ ଦେଶକୁ ବି ମୁଁ ଦିଗବିଜୟ କରିବି ତାକୁ।
ବର୍ତ୍ତମାନ ଯୁଦ୍ଧ ଚାଲିଛି ନା ଆଉ।
ଆଜ୍ଞା।
ଦୁହିତା।
ହଁ।
ଦୁହିତା ଅର୍ଥ ଝିଅ ଯେ
ଝିଅ।
ହଁ।
ଅବିବାହିତ ଝିଅ ନୁହଁ।
ଆଉ
ହଁ।
ମା 16 ବୟସର ଝିଅଟା ଘରେ ଦୁଆରେ ଠିଆ ହେଇଛି। ମୁଁ ତାକୁ ଯାଇକି ମାଗିଲି, ମୁଁ କହିଲି ଝିଅ ରୀନା।
ହଁ।
ନା କକେଇ, ମୁଁ କହିଲି ତମ ସେ ବଡ ସାବୁଳୁଟା ଦବତି, ଆମ ନଳାରେ ପଥୁରୁଟା ଟିକେ ତେଢେଇ ଯାଇଛି ଯେ ସେ ସାବୁଳୁଟାରେ ଟିକେ ତେଢେଇକି ତ ଦେଇଦେବା, ସାଇଜ କରିକି ଦେଇଦେବି।
ହଁ। ହଁ।
ମୁଁ ଆଜ୍ଞା ଦେଖିଛି ତା ଘର କୋଣରେ ଶାବଳଟା ଘେରା ହେଇଛି।
ହଁ।
ମତେ ସାଙ୍ଗେ ସାଙ୍ଗେ କହିଲା, କକେଇ, କଣ ଶାବଳ ଅଛି?
ନାଇଁ।
ନା, କଣ ସା ମଧୁଆ ନନା ନେଇଛି।
ହଁ।
ମୁଁ ଆଉ କିଛି କହିଲିନି, ଆସିଲି। ସେଇ ଝିଅଟାକୁ ବିବାହ କରିଦଉନ, ଯିଏ ଅବିବାହିତ କାଳରେ ବାପ ଘରୁ କୁଟା ଖିଅଟା ଦଉନି, ସତେ ଏଠି ଗାଦି ମାରିକି ଚିରଦିନ ରହିବ।
ହଁ।
ସେଇ ଝିଅଟାକୁ ଆପଣ ବିବାହ କରିଦିଅନ୍ତୁ।
ହଁ।
ଗାଁ ଯାକର ସମ୍ପତ୍ତି ଦିଅନ୍ତୁ, ଆପଣ ଘର ବିକନ୍ତୁ, ନିଜେ ଆପଣ ବିକି ହୁଅନ୍ତୁ।
ହଁ।
ଝିଅ ଯେତେବେଳେ ଆସିବ କହିବ, ବାପା ବୋଉ, ତୁ ମତେ କଣ ଛୁକି ଦେଇ
ହଁ। ଆଲାମାଳିରେ
ଝିଅ ଯେବାରେ କହଇ ମୋର ଶୁଣିବେ ପଣ୍ଡିତ ଜନ
ଆଲାମାଳିରେ ଆଲାମାଳିରେ।
ଦେଇ କରିବାରେ ମନ।
ହଁ।
ବିବାହ ହୋଇବା ଝିଅଟି,
ଆଳୁ ବସ୍ତା ବସ୍ତା,
ବିବାହ ହୋଇବା ଝିଅଟି
କୋବି ଭାରି ଶସ୍ତା।
ଦାସିଆ, ତୋର ଯୋଉ ଶବ୍ଦ ସଂଯୋଜନା ଜ୍ଞାନରେ।
କି ଅସୁବିଧା କଣ? ତେମେ ତ ବୋଲୁଛ, ମୁଁ ତ ବୋଲୁଛି, ବନ୍ଦ ଅଛି ଆମର।
ଓହୋ, ଲଖଣୀ।
ଖାଲି ଟିଣି ଟିଣି।
ଛିଡୁଛି ତ ଅର୍ଥ ଯାହା ହଉ। ବିବାହ ହେଲା ଝିଅ କେତେବେଳେ ଶାନ୍ତି?
ନାଇଁ।
ରୋଗୀ ବିପ୍ରା ଆମେ ବିପ୍ରା, ବିପ୍ର ଅର୍ଥ କଣ?
ଅସନ୍ତୁଷ୍ଟା।
ବ୍ରାହ୍ମଣ।
ବ୍ରାହ୍ମଣ। ଜଗନ୍ନାଥ ଇଏ ତ ଯାହା ଭର୍ତ୍ତୃହରି ଲେଖିଲେ, ଜଗନ୍ନାଥ ଦାସ ଆମକୁ ଆଉ ଗୋଟା କିଳା ଦେଲେ।
କଣ?
ସିଏ କଣ କହିଲେ? କହିଲେ।